କେନ୍ଦୁଝର ଜିଲ୍ଲାର ପାଟଣା ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ ଅନ୍ତରାଜ୍ୟ ଡକାୟତ ଦଳକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏମାନଙ୍କ ନାମରେ କେନ୍ଦୁଝରର ବିଭିନ୍ନ ଥାନା ସମେତ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ ଆଦି ଜିଲ୍ଲାର ଅନେକ ଥାନାରେ ମାମଲା ରହିଛି। ଏମାନେ ବାଇକ୍ରେ ବୁଲି ବୁଲି ଲୋକଙ୍କୁ ଟାର୍ଗେଟ କରି ଝାମ୍ପ ମାରୁଥିଲେ। ଟଙ୍କା, ସୁନା ଗହଣା, ମୂଲ୍ୟବାନ ଜିନିଷ ଲୁଟି ଫେରାର ହେଉଥିଲେ। ମହିଳାମାନେ ମୁଖ୍ୟତଃ ଏମାନଙ୍କ ଶିକାର ହେଉଥିଲେ। ଘଟଗାଁ ପୋଲିସ ଅଭିଯୋଗ ପାଇ ଏମାନଙ୍କ ସନ୍ଧାନରେ ଥିବାବେଳେ ଧରିବାକୁ ସକ୍ଷମ ହୋଇଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ଡକାୟତଙ୍କୁ ହାଜର କରି ଘଟଗାଁ ଏସ୍ଡିପିଓ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଘଟଗାଁ ଥାନା ଅଧିକାରୀ ଶ୍ରୀ ବିଭତ୍ସ ପ୍ରଧାନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଧରାହୋଇଥିବା 5 ଡକାୟତ ମଧ୍ୟରୁ ଯାଜପୁର ରୋଡ ଅଞ୍ଚଳର କମ୍ ବୟସ୍କ ଯୁବକ 3 ଜଣ ହେଲେ ବିକି ପ୍ରଧାନ, ବୟସ 23, ପିତା ମୂଲଚାନ୍ଦ ପ୍ରଧାନ, ସମୀର ପ୍ରଧାନ, ବୟସ 19, ପିତା ସିନୁ ପ୍ରଧାନ ଓ ସନ୍ଦୀପ ପ୍ରଧାନ, ବୟସ 20, ପିତା ସୁବାସ ପ୍ରଧାନ। ସେହି ଜଣେ ଡକାୟତ ଗଞ୍ଜାମ କୋଟିନନ୍ଦା ଥାନା ସାହାପୁର ଅଞ୍ଚଳର ଏ ଜଗନ୍ନାଥ, ବୟସ 40, ପିତା ଏ ବିପ୍ରା। ପୁଣି ଜଣେ ଛତିଶଗଡ଼ ରାଜ୍ୟ ରାୟପୁର ଅଞ୍ଚଳର ଡକାୟତ ରହିଛି, ସେ ହେଲା ଶିବ ନେତା, ବୟସ 23, ଅରବ ଡ୍ରୁଦାବ୍ରି, ରାୟପୁର। ଏହି ଡକାୟତମାନଙ୍କ ପାଖରୁ ନଗଦ 20,000 ଟଙ୍କା, 3ଟି ବାଇକ୍ ସହ ତାଲା ଭାଙ୍ଗିବାର ବିଭିନ୍ନ ଯନ୍ତ୍ରପାତି ଜବତ ହୋଇଛି। ଏମାନେ ଗ୍ୟାଙ୍ଗ ବନେଇ ଲୁଟପାଟ କରୁଥିଲେ। ଏବେ ଧରାପଡ଼ି କୋର୍ଟ ଚାଲାଣ ହେବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ବଡ଼ ଡକାୟତ ଗ୍ୟାଙ୍ଗକୁ ଧରା ପଡ଼ୁଛନ୍ତି ସାର୍, କ'ଣ କ'ଣ ରେସ୍କ୍ୟୁ ହେଇଛି ସାର୍, କେଉଁଠି କେମିତି କ'ଣ କେତେ ଜବତ ହେଇଛି?
ଗତ 5 ତାରିଖ ଦିନ ଆମର ପାଟଣା ଥାନା ବଡ଼ବିଲି ଗାଁ ପାଖରେ ଜଣେ ଲୋକ ତାଠୁ ସେ 17,000 ଟଙ୍କା ବ୍ୟାଙ୍କରୁ ଆଣି ଆସିଥିଲା। ତାକୁ ଦୁର୍ବୃତ୍ତମାନେ ପଇସା ଛଡ଼େଇ ନେଇ ପଳେଇଥିଲେ। ତାପରେ ଆମର କେଉଁଝର ଜିଲ୍ଲାରେ ଯେମିତି ଆଉ କେତୋଟି ଏଇ ଟାଇପ୍ର ପ୍ରପର୍ଟି ଅଫେନ୍ସ କେସ୍ ହେଇଥିଲା। ତାପରେ ଏଇଟା ଆମର ଏସ୍ ପି ସାର୍ଙ୍କ ନଜରକୁ ଆସିଲା ପରେ ସେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ପାଟଣାଙ୍କ ସହିତ ଗୋଟେ ଟିମ୍ ଫର୍ମେସନ୍ କଲେ। ସେ ଟିମ୍ ଆମର ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ରାୟପୁର ପ୍ଲସ୍ ଯାଜପୁର ଏବଂ ଆମ ଜିଲ୍ଲା ସବୁଆଡ଼େ ରେଡ଼୍ କରି ଏଥିରୁ 5 ଜଣ ଲୋକଙ୍କୁ ଧରିଛନ୍ତି। ଥାନା, ମୟୂରଭଞ୍ଜ ଥାନା, ନନ୍ଦୀପଡ଼ା, ରଘୁଆ ଏସବୁ ଥାନାରେ କ୍ରାଇମ୍ କରିଛନ୍ତି। ସେ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରୁଥିଲେ, ସେ ଇନଷ୍ଟ୍ରୁମେଣ୍ଟ ବି ଆମେ ଜବତ କରିଛୁ। ତା ସହିତ ସେମାନେ ବ୍ୟବହାର କରୁଥିବା ସାଇକେଲ।
ଗିରଫ ବ୍ୟକ୍ତି କେଉଁ ଅଞ୍ଚଳ ସାର୍, କେଉଁଠୁ ଜବତ କରି ଧରାଯାଇଛି?
ଗିରଫ ବ୍ୟକ୍ତିମାନେ